ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ କି ମୁଁ ଏଇ ଛାତ ଉପରେ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଛାତ ଉପରେ ବହୁତ ସାରା ଗଛ, ଫୁଲ, ଫଳ ସବୁ ଅଛି ଏଇଠି। ତ ଏଇଠି ଗୋଟେ କ'ଣ ପଜିଟିଭ୍ ଏନର୍ଜି ମିଳୁଛି। ତେଣୁକରି ଏଇଠି ହିଁ ଷ୍ଟାର୍ଟ କଲେ ସବୁ ଦିନଟା ଏକ ଭଲ କଟିବ। ଆଉ ତାପରେ ବି ସକାଳୁ ସକାଳୁ ମୋର ତ ମାନେ ଠାକୁର ପୂଜା କରିବା ପାଇଁ ଫୁଲ ଦରକାର। ତେଣୁକରି ଫୁଲ ତୋଳିବା ପାଇଁ ମୁଁ ଛାତ ଉପରକୁ ଆସୁଛି, ତେଣୁକରି ଷ୍ଟାର୍ଟ କରୁଛି ଏଇଠୁ। ଆଉ ଏବେ ଫୁଲ ତୋଳି ନେବା ଆଉ ଠାକୁର ପୂଜା କରିବା ଷ୍ଟାର୍ଟ କରିବା। ମୁଁ ଏଇ ଗଛରୁ
ପାଣିଟା ଆଜ୍ଞା, ଏଇ ପାଣି ପିଇବ? ହଁ।
ଏବେ ରୋଷେଇ କରିନେବା। ଅଲରେଡ଼ି ଭାତ ଡାଲମା ହେଇସାରିଛି ଆଉ ମୁଁ ଏବେ ପଣସକୁ ପିଠଉ କରୁଛି। ପଣସ ପିଠଉ। ତାୱା ଗରମ ହେଇଯାଇଛି, ତେଲ ଦେଇଦେବେ। ଏଥିରେ ଏବେ ଆମେ ପଣସ ଗୋଳେଇକି ରଖିଦେଇଛେ, ଯେଉଁ ପଣସଟାକୁ।
ଯଦି ମାଛ ଧରିକି ଆସିବ ତ ତାହେଲେ ହେବ ରୋଷେଇ। ମୁଁ ଏବେ ଚାଲିଲି ମୋର କର୍ମକ୍ଷେତ୍ରକୁ। ବହୁତ ସାରା ଫର୍ମ ଅଛି, ଟ୍ରାଫିକ୍ କନେଷ୍ଟବଳ, ଏକ୍ସାଇଜ୍, ଏକ୍ସାଇଜ୍ର କ'ଣ SI, ଏକ୍ସାଇଜ୍ର SI, ବହୁତ ସାରା ଫର୍ମ ପକାଇବାର ଅଛି ପିଲାମାନଙ୍କର। ଯାଇକି ଫର୍ମ ପକାଇ ସାରିକି ତାପରେ ଯଦି ସେ ସାଙ୍ଗ ଧରିକି ଆସିଲା ତ ମାଛ ପୁଣି ଥରେ ରୋଷେଇ କରିବା। ଆଉ ଆମର ତ ଏଇଟା ପାଖରେ ସାମ୍ନାରେ ଦୋକାନ, ପଛପଟେ ଆମେ ରହୁଛୁ, ତ ଆମର କିଛି ପ୍ରୋବ୍ଲେମ୍ ନାହିଁ। ରୋଷେଇ କରୁଛୁ, ଆସୁଛୁ, ରୋଷେଇ କରୁଛୁ, ଦୋକାନ ଯାଉଛୁ, ଏମିତି ଚାଲିଛି କର୍ମ ଆଉ କ'ଣ। ଆଜି ଦୋକାନ ପୁରା ଫାଙ୍କା, କେହି ଲୋକ ନାହାନ୍ତି, ମାଛି ଉଡ଼ୁଛନ୍ତି। ପେପର ସରିଯାଇଥିଲା, କାଳୁ ପେପର ଏବେ ନେଇକି ଆସିଲା। କାଳୁ, ପେପର ରେଟ୍ କେତେ ଅଛି?
1730।
1730। ଆଉ ମୋଠୁ 1750 ନେଲା।
ସବୁ ଚିହ୍ନା ପରିଚୟ ହେଲାଣି ତ।
ମୋଠୁ 1750 ନେଇଥିଲା ବା, ଛାଡ଼ିଲାନି ଜମାରୁ। ସେ ବୁଢ଼ାଠୁ ଆଣିଥିଲି।
କୋଉଟାଠୁ?
ଏ ସେଇ ରିଲାଏନ୍ସ ଫ୍ରେଶ୍ର ସେ ଯେଉଁ ବୁଢ଼ାଟା।
ଏ ଗାଙ୍ଗୁରାମ ପାଖରେ।
ଗାଙ୍ଗୁରାମ।
ରିଲାଏନ୍ସ ଫ୍ରେଶ।
ତା ସାମ୍ନାରେ।
ଆଗରେ, ଆଗକୁ ଯୋଉ ସେଇଟା ତ।
ହଁ, 1750 ମୋଠୁ ନେଲା ବା। କାଳୁ, ଆଜି ଗୋଟେ ବାହାଘର ରିସେପସନ୍ ଅଛି ଯିବା ପାଇଁ, କ'ଣ କରିବା, ଯାଇ ହେବ କି ନାହିଁ ଜଣା ନାହିଁ। ଆଜି ଗୋଟେ ଗାଁରେ ବାହାଘର ଅଛି ଆମର, ସେ ବଡ଼ବାପାଙ୍କ ପୁଅର ଗୋଟେ ବାହାଘର ଅଛି, ଯାଇ ହେଉନି, କ'ଣ କରିବା। କର୍ମ ଜଞ୍ଜାଳ ଭିତରେ ମଣିଷ ରହିଲେ, ଯେଉଁମାନେ ଡ୍ୟୁଟି କରୁଛନ୍ତି, ମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ସେମାନେ ବୁଝିପାରିବେ କଷ୍ଟଟା କ'ଣ। ମାନେ କୌଣସି ବାହାଘର ଫାହାଘର ସାଙ୍ଗମାନଙ୍କର ହଉ କି ବନ୍ଧୁବାନ୍ଧବଙ୍କର ଯାହାର ବି ହଉ, ଯିବା ପାଇଁ ସହଜ ହୁଏନି। କ'ଣ କରିବା। ଗୋଟେ ବଡ଼ବାପାଙ୍କ ପୁଅର ଆଜି ବାହାଘର, ମୋ ସାଙ୍ଗର ଆଜି ଗୋଟେ ରିସେପସନ୍। ତଥାପି ଆଶା ତ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ହୁଏତ ବାହାଘରକୁ, ମନ୍ଦିର ବାହାଘର ଯେହେତୁ ଦିନ ବେଳେ ଯିବାର ଥିଲା, କିନ୍ତୁ ମୁଁ ଯାଇପାରୁନି। ଯଦି ଦେଖିବା, ରିସେପସନ୍ରେ ଆଶା ଅଛି, ସାଙ୍ଗଟା ନା, ତ ଯିବାର ଇଚ୍ଛା ଅଛି ସନ୍ଧ୍ୟା ପର୍ଯ୍ୟନ୍ତ। ସାଙ୍ଗମାନେ ଯଦି ଡାକୁଛନ୍ତି, ଅଲଗା ସାଙ୍ଗମାନେ ଯେତେବେଳେ ଯିବେ ତାଙ୍କ ସାଙ୍ଗରେ ମିଶିକି ପଳେଇବା। ଟିକେ ସାନିଟାଇଜର୍ ମାରିଦେବା। ଆଜି ଲୋକମାନଙ୍କର ଭିଡ଼ ନାହିଁ, ଫର୍ମ ପକାଇବାକୁ ବି ଲୋକ ଆସ। ଆଜି ଲୋକ ସଂଖ୍ୟା ବହୁତ କମ୍।
ହାଇଟ୍ ହେଇଗଲେ ଆସିକି ଫର୍ମ ପକେଇ।
ହୁଁ? ଗୋଟେ ହସ କଥା, ଗୋଟେ ଛୋଟ ଛୋଟ ଛୁଆ ନୁହଁ ଏକ୍ଜାକ୍ଟଲି, ସେ ଗ୍ରାଜୁଏସନ୍ ସରିଛି, ବଡ଼ ପିଲାଟେ, ବଟ୍ ତାର ହାଇଟ୍ ବହୁତ କମ୍ ଅଛି। ସେ ଟ୍ରାଫିକ୍ କନେଷ୍ଟବଳ ଫର୍ମ ପକାଇବା ପାଇଁ ଆସିଛି। ଆରେ, ତୁମ ନିଜ ହାଇଟ୍ଟା ତ ଦେଖ କେତେ ଅଛି, ତାପରେ କ'ଣ ନିଜେ ଇଲିଜିବଲ୍ ହେଉଥିବ ତ ଆସ ଫର୍ମ ପକାଇବା ପାଇଁ, କିଛି ଅସୁବିଧା ନାହିଁ। ତମ ହାଇଟ୍ ଅଛି 5 ଫୁଟ 1 ଇଞ୍ଚ ବୋଧେ ଅଛି, ସେ ଫର୍ମ ପକାଇ ହେବନି। ପୁଣି ଜେନେରାଲ୍ କ୍ୟାଣ୍ଡିଡେଟ୍, ଫର୍ମ ପକାଇ ହେବନି। SC ଥିଲା। ଖଣ୍ଡାୟତ ଲୋକ। ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଏନି ଗ୍ରାଜୁଏଟ୍ ଆସିକି ଫର୍ମ ପକାଇ ପାରିବେ। ଆଉ ବୟସଟା ହେଇଥିବା 21 ବର୍ଷରୁ ଅଧିକ ହେଇଥିବା ଦରକାର ଅଛି। 21ରୁ 38 ବର୍ଷ ହେଇଥିବା ଭିତରେ, 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର ଅଛି। ଆଉ ଟ୍ରାଫିକ୍ କନେଷ୍ଟବଳ ବି ସେଇ ସେମ୍, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ।
SI, ଆଉ ଗୋଟେ SIT ଗୋଟେ ଆସିଛି।
SIT କ'ଣ?
Sub inspector traffic. ଆଉ ଗୋଟେ ସବ୍ SI ଗୋଟେ।
ଗୋଟେ ଟ୍ରାଫିକ୍ କନେଷ୍ଟବଳ ଆଉ ଗୋଟେ ଟ୍ରାଫିକ୍ SI ବି ଅଛି। ଦୁଇଟା ଅଛି ଫର୍ମ ଆପଣ, ଆଉ ଗୋଟେ ଏକ୍ସାଇଜ୍ SI, ଆପଣମାନେ ଆସିକି ପକାଇ ପାରନ୍ତି। ଯାହାର ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ତ ଆସିକି ପକାନ୍ତୁ। OSSରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଆସିକି ପକାଇ ପାରନ୍ତି। ଏଇଠି ନ ପକାନ୍ତୁ, ଆପଣ ଯେଉଁଠି ବି ପକାଇ ପାରନ୍ତି। ଆପଣଙ୍କ ପାଇଁ ଇନଫର୍ମେସନ୍ ଦିଆଗଲା ଯେ ବାହାରିଛି ଫର୍ମ, ଆପଣ ପକାଇ ପାରନ୍ତି। ତ ଆମର ଆଜି ଦୋକାନ ଫାଙ୍କା ଫାଙ୍କା, କେହି ବି ନାହାନ୍ତି।
ଆସନ୍ତୁ ଭାରି।
ବେଗେ କ'ଣ ଯେମିତି ଦେଖିଛନ୍ତି। ଆମ ଦୋକାନ ହେଉଛି ଜୟଦେବ ବିହାର, ଭୁବନେଶ୍ୱରର ଜୟଦେବ ବିହାର, near Biju Patnaik College, in front of IDBI Bank। ଆମ ପ୍ଲଟ୍ ନମ୍ବର ବି କହିଦେଉଛି, N6 275, IRC ଭିଲେଜରେ ଯାଉଛି। ଆପଣମାନେ ଆସିକି ଜଲ୍ଦି ଜଲ୍ଦି ଫର୍ମ ପକାଇ ନିଅନ୍ତୁ।
ଆଉ ଯେଉଁମାନେ କେଭି ଫର୍ମ ପକାଇବାକୁ ଚାହୁଁଛନ୍ତି, କେଭି ମିନ୍ସ କେନ୍ଦ୍ରୀୟ ବିଦ୍ୟାଳୟରେ ଯାହାର ଛୁଆ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ବି ଅଛନ୍ତି, ନିଜ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ଯଦି ପଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଛୁଆକୁ 6ରୁ 8 ବର୍ଷ ଭିତରେ ହେଇଥିବା ଦରକାର। ଷ୍ଟାଣ୍ଡାର୍ଡ଼ ୱାନ୍ରେ ପକାଇବା ପାଇଁ ଚାହୁଁଛନ୍ତି ଯେଉଁମାନେ, 6ରୁ 8 ବର୍ଷ ହେଇଥିବା ଦରକାର ଛୁଆକୁ, ତ ସେମାନେ ଆସିକି ପକାଇ ପାରିବେ କେନ୍ଦ୍ରୀୟ ବିଦ୍ୟାଳୟରେ ଫର୍ମ। କାହିଁକିନା ଆମମାନଙ୍କୁ ଯେଉଁମାନେ କି ମଧ୍ୟବିତ୍ତ ଶ୍ରେଣୀର କି ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼େଇବା ପାଇଁ ଚାହୁଁଛନ୍ତି, ଯେଉଁ ତାଙ୍କ ଛୁଆମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବାକୁ ଚାହୁଁଛନ୍ତି କିନ୍ତୁ ପଇସା ଅଭାବ ଲାଗି ପଢ଼େଇ ପାରୁନାହାନ୍ତି, ତାହେଲେ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ଫର୍ମ ପକାନ୍ତୁ। ଆଉ ଏଇ ଭୁବନେଶ୍ୱରରେ ଯେଉଁମାନେ ନର୍ମାଲ୍ ରହୁଛନ୍ତି, କାହିଁକିନା ତା'ର ଡିଷ୍ଟାନ୍ସଟା 5 କିଲୋମିଟର ବା ମାନେ ସ୍କୁଲରୁ 5 କିଲୋମିଟର ଦୂରରେ ରହିବା ଦରକାର ଅଛି, ମାନେ ରହୁଥିବା ଦରକାର ଅଛି। ତ ଗାଁ ପିଲାମାନେ ତ ଫର୍ମ ପକାଇବା ସମ୍ଭବ ନୁହେଁ। କେବଳ ଭୁବନେଶ୍ୱର ପିଲାମାନେ, ଯେଉଁମାନେ ସ୍କୁଲରୁ ପାଖାପାଖି 5 କିଲୋମିଟର ଭିତରେ ରହୁଥିବେ, ସେଇମାନେ ହିଁ ପକାଇ ପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ମିନ୍ସ ଆମ କେବଳ ଭୁବନେଶ୍ୱର ପାଇଁ ନୁହଁ, ଯେଉଁ ଓଡ଼ିଶାରେ ଯେତେ କେଭି ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଠି ଯେଉଁଠି ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ଆପଣ ପକାଇ ପାରିବେ। ଯେଉଁଠି ଆପଣଙ୍କ ନିୟରେଷ୍ଟ ଯେଉଁଠି ହେବ, ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। କେବଳ ଭୁବନେଶ୍ୱର ବୋଲି ନୁହଁ, ତ ଯେଉଁଠି ନିୟରେଷ୍ଟ ହେବ। ମୁଁ କହିଲି କି ଆମେମାନେ ଯେଉଁଠି ଅଛୁ, ଯଦି କେଉଁମାନେ ପକାଇବାକୁ ଚାହୁଁଛନ୍ତି, ଦେଖୁଛନ୍ତି ପାଖରେ ଜୟଦେବ ବିହାର ପାଖାପାଖି କେଉଁମାନେ ରହୁଛନ୍ତି, ଆମେ ଦୋକାନଟା ଜୟଦେବ ବିହାରରେ, ଆପଣମାନେ ପାଖାପାଖି ଯଦି କେଉଁଠି କିଏ ରହୁଛନ୍ତି, ତାହେଲେ ଆସିକି ପକାଇ ପାରିବେ। ଆମର ପିଲାମାନେ ବହୁତ ମାନେ ହେଲ୍ପିଂ ନେଚର୍ର, ସେମାନେ ଫର୍ମ ପକାଇବାରେ। ଇଏ ହେଉଛନ୍ତି କାଳିଆ।
ହାଏ।
ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ପ୍ରୋବ୍ଲେମ୍ ଅଛି, କିଛି ଡେଟ୍ ଅଫ୍ ବାର୍ଥ ଇସ୍ୟୁ ହେଉ ବା ନାମରେ କୌଣସିଥିରେ କରେକ୍ସନ୍ କରିବାର ଅଛି, ତାହେଲେ ବି କରିପାରିବେ।
ସାର୍ କୁଆଡ଼େ ଗଲେ?